ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର, ହତ୍ୟା ଅଭିଯୋଗ, ସାହିରେ ଉତ୍ତେଜନା। ଜୟପୁର ଇରିଗେସନ କଲୋନୀରେ ଜଣେ ଯୁବକଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ତେବେ ହତ୍ୟା କରିବା ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଯୁବକଙ୍କ ମୃତଦେହକୁ ଝୁଲେଇ ଦେଇଥିବା ନେଇ ପରିବାର ଲୋକ ଅଭିଯୋଗ କରିଛନ୍ତି। ଆଜି ଯୁବକଙ୍କ ଶବ ମହାପ୍ରୟାଣ ଗାଡ଼ିରେ ପହଞ୍ଚିବା ପରେ ସାହିରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏହାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ପୁଲିସ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ସୂଚନା ଅନୁଯାୟୀ, ଇରିଗେସନ କଲୋନୀର କୁଞ୍ଜ ବିହାରୀ ସାମଲଙ୍କ ଏକମାତ୍ର ପୁତ୍ର ସତ୍ୟବ୍ରତ ସାମଲଙ୍କ ଝୁଲନ୍ତା ମୃତଦେହ ଗତକାଲି ନିଜ ଘର ଭିତରୁ ଉଦ୍ଧାର କରିଥିଲା ପୁଲିସ। ଏନେଇ ଅଭିଯୋଗ ହେବା ପରେ ଜୟପୁର ଟାଉନ ପୁଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ତେବେ ଶବ ବ୍ୟବଚ୍ଛେଦ ହେବା ପରେ ପରିବାରକୁ ହସ୍ତାନ୍ତର କରାଯାଇଥିଲା। ମୃତ ସତ୍ୟବ୍ରତଙ୍କ ମା ବାହାରକୁ ଯାଇଥିବା ବେଳେ ଖବର ପାଇ ଆଜି ସକାଳେ ଘରକୁ ପହଞ୍ଚିବା ପରେ କାନ୍ଦ ବୋବାଳିରେ ସାହି ଫାଟି ପଡ଼ିଥିଲା। ସକାଳୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହାପ୍ରୟାଣ ଗାଡ଼ିରେ ସତ୍ୟବ୍ରତଙ୍କ ଶବ ପହଞ୍ଚିଥିଲା। କିନ୍ତୁ ପୁଅକୁ ହରାଇବା ପରେ ମ୍ରିୟମାଣ ହୋଇପଡ଼ିଥିବା ବାପା, ମା ଓ ସାହି ବାସିନ୍ଦା ଗାଡ଼ିରୁ ଶବକୁ ଓହ୍ଲାଇବାକୁ ଦେଇନଥିଲେ। ଦୁଇଟି ପରିବାର ସଦସ୍ୟ ମିଳିତ ଭାବେ ସତ୍ୟବ୍ରତକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଶବ ଟାଙ୍ଗି ଦେଇଥିବା ଅଭିଯୋଗ କରିଥିଲେ। ଏହାକୁ କେନ୍ଦ୍ର କରି ସାହିରେ ପ୍ରବଳ ଉତ୍ତେଜନା ହେବାରୁ ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ହେଁ କେହି କିଛି ଶୁଣିବାକୁ ନାରାଜ ଥିଲେ। ପୁଲିସଙ୍କ ଉପସ୍ଥିତିରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ବହୁ ବୁଝାସୁଝା କରିବା ସହ ପୁଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ ଅନୁଯାୟୀ ଆଇନଗତ ପଦକ୍ଷେପ ନେବେ ଏବଂ ଘଟଣାର ତଦନ୍ତ କରିବ ବୋଲି କହିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ମୃତ ସତ୍ୟବ୍ରତ ଏକ କରିୟର କମ୍ପାନୀରେ କାମ କରୁଥିବା ବେଳେ 17,000 ଟଙ୍କା ପାଇଁ ତାଙ୍କୁ ହତ୍ୟା କରାଯାଇଥିବା ସାହି ବାସିନ୍ଦା ଏବଂ ସାଙ୍ଗସାଥୀମାନେ ଅଭିଯୋଗ କରିଥିଲେ। ମୃତକଙ୍କ ବାପା ଓ ମା ମଧ୍ୟ ଅନୁରୂପ ଅଭିଯୋଗ କରିଥିଲେ। ଶେଷରେ ସାହି ବାସିନ୍ଦା ମହାପ୍ରୟାଣ ଗାଡ଼ିକୁ ଛାଡ଼ିଥିଲେ। ଗତକାଲି ମୃତକଙ୍କ ବାପା କୁଞ୍ଜ ବିହାରୀଙ୍କ ଅଭିଯୋଗ କ୍ରମେ ଶବକୁ ଓହ୍ଲାଇ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରାଯାଇଥିଲା। ଯଦି ଅଭିଯୋଗ କିମ୍ବା ସନ୍ଦେହ କରିଥିଲା, ଗତକାଲି ପରିବାର ପକ୍ଷରୁ କାହିଁକି ଅବଗତ କରାଗଲାନି ବୋଲି ଥାନା ଅଧିକାରୀ ସତ୍ୟାନନ୍ଦ ପାତ୍ର କହିଛନ୍ତି। ସେହି ଅନୁଯାୟୀ ପୁଲିସ ଘଟଣାର ତଦନ୍ତ କରିବା ସହ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯାଇଥାନ୍ତା ବୋଲି ଥାନା ଅଧିକାରୀ କହିଛନ୍ତି। ତଥାପି ଅଭିଯୋଗ ଅନୁଯାୟୀ ପୁଲିସ ତଦନ୍ତ କରିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, SNS Odia.